ଗୋଟିଏ ପଟେ ସରକାର ଲୋକଙ୍କ ଗମନାଗମନର ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟର ବିକାଶ କରୁଛନ୍ତି, ତ ଆଉ ଗୋଟିଏ ପଟେ ରାସ୍ତା କାମରେ ହେଉଛି ମହାଦୁର୍ନୀତି। ଏଠାରେ ରାତିରେ କାମ ହେଉଛି ଆଉ ସକାଳେ ହାତ ମାରିଦେଲେ ରାସ୍ତାରୁ ଉଠି ଯାଉଛି ପିଚୁ। ତ ଆଜି ଗ୍ରାମବାସୀ ତାତିଛନ୍ତି ଆଉ ରାସ୍ତା କାମକୁ ବନ୍ଦ କରିଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଫଲସାପାଲି କାଲାଟିକରା ରାସ୍ତାରେ। ଆପଣ ଦେଖନ୍ତୁ, ଏଇ ରାସ୍ତାର ଏଇ ଦୃଶ୍ୟ ଦେଖନ୍ତୁ, କେମିତି ରାସ୍ତା କାମ ହେଇଛି ଦେଖନ୍ତୁ। ହାତ ମାରିଦେଲେ ଦେଖନ୍ତୁ ରାସ୍ତାରୁ ପୁରା ପିଚୁ ଚେକା ଉଠି ଯାଉଛି, ଯେଉଁଥିପାଇଁ ଏଇଟା ମହାଦୁର୍ନୀତି ହେଇଛି। ତ ଆଜି ରାସ୍ତା କାମ ବନ୍ଦ କରିଦେଇଛନ୍ତି। ଏଠି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି କାମ ହେଇଛି ରାସ୍ତା?
ପଲସାପାଲିନୁ କାଲାଟିକରାକେ RD road ହେଇଛି, 10 ବରଷ ହେଲାଣି। ଆଉ ଇଟା ଠିକାଦାର ଲାଗିଛି, ଆଉ ଯିଏ କରି ଆସିଥିଲେ କମ୍ ପକେଇ ଦେଇକରି ରାତି କାମ ହେଉଛି। ହଁ, ରାତି କାମ ହେଉଛି, ସବୁ ପିଚୁ ଉଠି ଯାଉଛି ଆଉ ଧୂଲି ବନ୍ଧା ନାହିଁ, କିଛି ନାହିଁ, ମାଟି ଉପରେ ପକେଇକରି ଯାଉଛନ୍। ସେଥିଲାଗି ଆମେ ଆପତ୍ତି କରୁଛୁ।
ତ କେମିତି କାମ ହେଇଛି ଆଜ୍ଞା?
କାମ ଖାଲି ଗୋଟେ ଅଧା ଇଞ୍ଚ ପଡ଼ିଛି ପିଚୁ, ଅଧା ଇଞ୍ଚ ପଡ଼ିଛେ। ତାରୁ ଠିକାଦାର ପଳେଇ ଯାଉଛେ, ସେଟା ଉଫୁଡ଼ି ଉଫୁଡ଼ି ଗଲାନ, ଟ୍ରକ୍ ଆସିଗଲେ ଗଲା ଉଫୁଡ଼ି ଯାଉଛେ।
କ'ଣ କହିବେ ଆଜ୍ଞା, କେମିତି କାମ ହେଇଛି?
ଏଇଟା ଯେ ଠିକାଦାର ସବୁ ମିଶିକରି ରାତି ପିଚୁ ପକେଇ ଦେଇକରି ପଳେଇ ଯାଉଛନ୍, ଆର୍ ଏନ୍ତା ଦୁର୍ନୀତି ହେଉଛି ଆଜ୍ଞା। ସକାଳେ ପିଚୁ ଉଠାଲେ ଉଠି ଯାଉଛେ, ସେଟା ସବୁ ଦୁର୍ନୀତି ହେଇଛି ଆଜ୍ଞା। ଭଲ କାମ ହଉ, ଆମେ ଚାହୁଁଛୁ ସେଟା।
ଦେଖନ୍ତୁ, ଯାହା କହୁଥିଲେ ଏଇ ରାସ୍ତା କାମରେ ଦୁର୍ନୀତି ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତ ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି କାମ ହେଉଛି?
ଇନ ତ ହରିଲୁଟ ହେଉଛେ। ଆମେ ଦୀର୍ଘ 10 ବରଷ ପରେ ଗୋଟେ ରାସ୍ତାଟେ ଫେରି ପାଇଥିଲୁ। ଆମେ ଖୁସିରେ ଯେତେବେଲେ ସବୁ ଚତରା ଚୁତରି କଲେ, JCB ଆସିକିରି କାମ ହେବା ବୋଲି ବହୁତ ଉଷଦ ହଉଥିଲୁ। ହେଲେ ଯେତେବେଲେ ପିଚୁ ହେଇଗଲା, ଯେମିତି ଗୋଟେ ଦିନ ପରେ ଆସିଲା JCB ସମାନ କରିଦେଲା, ତାର ଆର ଦିନ ସେମାନେ ଗାଡ଼ି ନେଇକିରି ପିଚୁ ନେଇକିରି ପୁରା ପହଞ୍ଚି ପଡ଼ିଲେ। ଆରୁ କିଛି ଭଲସେ ସାଫ ନାଇଁ ହେଇ, ପ୍ରାଇମର ଯେତେ ପଡ଼ବାର କଥା ନାଇଁ ପଡ଼ି, ଯେନ୍ଟାକି ତାମାନେ ସକାଳୁ ଉଠି ଯାଉଛେ, ପିଚୁ ସହିତ ଉଠି ଯାଉଛେ। ଆଉ ଇନ ବହୁତ ହରିଲୁଟ ହେଇଛେ, ଇତାର ତଦନ୍ତ ଦରକାର। ଯଦି ଇନ ଭଲସେ କାମ ନାଇଁ ହେବା, ବରଂ ନାଇଁ ହଉ, ଆମେ ଯେମିତି ଯାଉଥିଲୁ ଆମେ ସେତି ଭଲସେ ଯାଇପାରୁଛୁ। କିନ୍ତୁ ଇଟା ଯେନ୍ କରିକିରି ସେମାନେ ଯେନ୍ ଇନ ଯେନ୍ ପଇସାଟା ହରିଲୁଟ ହଉଛେ, ବିଭାଗୀୟ ଅଧିକାରୀ କଣ୍ଟ୍ରାକ୍ଟର ସମସ୍ତେ ମିଶିକରି ଯେନ୍ ସରକାରୀ ପଇସାକେ ଲୁଟ୍ କରୁଛନ୍। 5 ବର୍ଷ ଥରେ ଇଲେକ୍ସନ୍ ଆସବା, କେନ୍ତା ବୋଲେ ପଞ୍ଚାୟତ ଇଲେକ୍ସନ୍ ଆଗରେ ଅଛି, ଯେନ୍ଟାକି ନେଇକିରି ସେମାନେ ଇହାଚିନି କିଛି ନା ହେଲେ ବି ସବୁ ସରପଞ୍ଚ ମାନେ ଆସିବେ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ଆସିବେ, MLA MP ମାନେ ବି ଆସିପାରନ୍। ବୋଲେ ରାସ୍ତାଟା ଭଲ ହଉଛେ ବୋଲେ ସେଥିର୍ଲାଗି ଆମେ ଔଷଧ ଯେନ୍ ହଉଥିଲୁ, କାମ ଦେଖିକରି ଆମର ମନଟା ଫାଟିଗଲା ଯେ ଯେନ୍ ଆମେ ଯାଉଥିଲୁ, ବରଂ ଇଟା ଖରାପ ପଛେ ହେବା, ଭଲ ନାଇଁ ହେବାର୍। ଇତାର ତଦନ୍ତ କରାଯାଉ, ନହେଲେ ଆମେ ଏଇ କାମ କରି ନାଇଁ ଦଉ। ଏଇଟା ତାର ପ୍ରାଇମର ଯେତେ ପଡ଼ବାର କଥା ନାଇଁ ପଡ଼ି, ସେଟା ତାର ପେଷ୍ଟଟା ଦେବାର କଥା ନାଇଁ ଦେଇ ବୋଲେ ସେଟା ପୁରା ଧୁଇଲ ସାଫ ନାଇଁ ହେବାର୍। ବୋଲେ ଖାଲି ତାର ଉପରେ ପିଚୁକେ ଡାଇରେକ୍ଟ ପକେଇ ନେଇଯାନ୍ ବୋଲେ ସବୁ ଉଠି ଯାଉଛେ, ହାତ ଭାଙ୍ଗିଦେଲେ ଭାଙ୍ଗି ଯାଉଛେ।
ତ କାମ କେତେବେଳେ ହେଇଛି?
ତ ରାତି କାମ ହେଇଯାଉଛେ, ଭଲସେ ରୁଲର ନା ଚାପା, ତାପରେ ଯେତେ ପଡ଼ବାର କଥା ବି ନାଇଁ ପଡ଼ବାର, କେନ ସେ ଆଗର ମେଟାଲ ମାନେ ବି ଦିଶୁଛେ। ସେ ରୁଲିଂ କରିକିରି ଗଲା ପରେ ଯେନ୍ ଗାଡ଼ି ମାନେ ମୋଟରସାଇକେଲ ବି ଉଠି ଯାଉଛି।
ଦେଖନ୍ତୁ, ଯାହା କହୁଥିଲେ ଏ ରାସ୍ତା କାମ ରାତିରେ ହେଉଛି ଆଉ ସକାଳେ ହାତ ମାରିଦେଲେ ରାସ୍ତାରୁ ଉଠି ଯାଉଛି ପିଚୁ, ଯେଉଁଥିପାଇଁ ଆଜି ଗ୍ରାମବାସୀ ତାତିଛନ୍ତି ଆଉ ରାସ୍ତା କାମକୁ ବନ୍ଦ କରିଛନ୍ତି। ତ ଆଉ ଜଣେ ଅଛନ୍ତି, ଭାଇ କ'ଣ କହିବ, କେମିତି କାମ ହେଇଛି?
କାମ ତ ପୁରା 2 ନମ୍ବରୀ ହେଇଛି। ତାମାନେ ପଲସାପାଲିରୁ କାଲାଟିକରା 2 କିଲୋମିଟର, ଯେନ୍ଟାକି ତାମାନେ 10 ବର୍ଷ ଥରେ କାମ ହେଇଛେ। ତାମାନେ ଗଲା ଥର ଯେନ୍ ଠିକାଦାର ବି କରିଥିଲେ, ତାମାନେ 2 ମାସ ନାଇଁ ଗଲା ସେ ପିଚୁ, ଆର୍ 2 ମାସରେ ଉପୁଡ଼ି ଯାଇଥିଲା। ଯେନ୍ଟାକି ଆମେ ଗ୍ରାମବାସୀ ମାନେ ତାମାନେ 9 ମାସ, 9 ବରଷ 6 ମାସ 8 ମାସ ତକ୍ ପୁରା ତାମାନେ ମେଟାଲ ମାନେ ପଡ଼ିକିରି ଛୁଆମାନଙ୍କର ପୁରା ଗୁଡ଼ ହାତ ଭାଙ୍ଗି ଯାଇଛେ। ସାଇକେଲରେ ଯେନ୍ ମାନେ ଯାଇଛନ୍ ପଢ଼ି ବି ସମସ୍ତେ ପଡ଼ିକିରି ତାମାନେ ଆଣ୍ଠୁ ଗୁଡ଼ ଫାଟି ଯାଇଛେ କେତେ ବହୁତ ଲୋକର, ବହୁତ ଅସୁବିଧା ଭୋଗିଛୁ। ତାର ସତ୍ତ୍ୱେ ବି ସରକାର ଯେହେତୁ ତାମାନେ ପିଚୁ କରବାର୍ ଲାଗି ଇଟା ଇଏ କଲେ, ତ ଆମେ ଭାବୁଥିଲୁ ଯେ ଭଲ୍ ପିଚୁ ହେବା ବୋଲି। ତ କିନ୍ତୁ ଦେଖିଲା ପରେ ଆମେ ଜାଣିଲୁ ଯେ ପିଚୁ ପୁରା ନିମ୍ନମାନର କାମ ହେଉଛି, ଯେନ୍ଟାକି ତାମାନେ ରାତି ଆସିକିରି କରି ନେଉଛନ୍ ଆଉ ସକାଳ ପୁଆକେ ଯଦି ଆମେ ଦେଖିଲେ ଝାଡ଼ୁ ମାରି ନେଲେ ପଲେଇ ଯାଉଛେ, ଯେନ୍ଟା ପୁରା ଧୁଏଲ ବି ନା ଅଲଗେଇ, ତାମାନେ ଅଲଗା ତେଲ ଗଲେ ପିସ୍ ପିସ୍ ହେଇକିରି ବାହାର ତେଲ ଯାଉଛେ, ଯେନ୍ଟାକି ଗୁଡ଼େ ବି ଦଲି ନେଲେ ପୁରା ବେଲ୍ ଭଳିଆ ଇଏ ହେଇଯାଉଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଇହାଦେ ତାମାନେ ନୂଆ ବ୍ୟବସ୍ଥା 5T କରିଛନ୍, କିନ୍ତୁ 5T କଲା ସତ୍ତ୍ୱେ ବି ଯଦି ଏତ୍କି ଦୁର୍ନୀତି ହେବା ବେଲେ ଆମେ କେନ୍ତା କର୍ମା? ତାମାନେ ତ ଆମେ ଭାବୁଛୁ ଯେ ତାମାନେ ଇ କାମକେ ବନ୍ଦ କରାଯାଉ ନାଇଁ ହେଲେ ତ ତାମାନେ ଭଲ୍ କରିବେ ବେଲେ କରାଯାଉ, କିନ୍ତୁ ନାଇଁ ହେଲେ କାମଟା ବନ୍ଦ ହେଇଯାଉ, ବନ୍ଦ କରାଯାଉ। ତ ଆମେ ଗ୍ରାମବାସୀମାନେ ଚାହୁଁଛୁ ରାସ୍ତା ଭଲସେ ହଉ, ଯଦି ନାଇଁ ହେଲେ ବନ୍ଦ କରାଯାଉ। ଆମେ ହେତ୍କି ତାମାନେ ଚାହୁଁଛୁ।
ହଁ, ଦେଖନ୍ତୁ, ଯାହା କହୁଥିଲେ ରାସ୍ତା କାମ ନିମ୍ନମାନର ହେଇଥିବାରୁ କାମକୁ ଗ୍ରାମବାସୀ ବନ୍ଦ କରିଦେଇଛନ୍ତି। ତ ଆଉ ଜଣେ ବି ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ସରକାର ଏଠି ଜେଇ ଉପସ୍ଥିତ
ନାଇଁ ହେବାର୍, ଜେଇ ନାଇଁ କି କଣ୍ଟା ଉପୁଡ଼ି ଯାଉଛେ। ହାତେ ହାତେ ଯଦି ଏନ୍ତା କରିକରି ଯଦି ରେଥି ଦେବେ ବେଲେ ସବୁ ଉଫୁଡ଼ି ଉଫୁଡ଼ିକିରି ଇଟା ହେଇଯାଉଛେ, ଗୁଣ୍ଡ ହେଇଯାଉଛେ। ତଲେ ସବୁ ଧୁଲି ଅଛେ, ଭଲସେ ସଫା ନାଇଁ କରବାର୍, କିଛି କିଛି ନାଇଁ କରବାର୍। ଆରୁ ଯେନ୍ଟାକି ଆମର୍ ସକାଲେ ସବୁ ଉଫୁଡ଼ି ଉଫୁଡ଼ିକିରି ଇଟା ଖରାପ ହେଇଯାଉଛି।
କେମିତି କାମ ହେଇଛି ବୋଲୁଛନ୍ତି?
ସବୁ ଖରାପ କାମ ହେଇ, ଦୁର୍ନୀତି କାମ ହେଇଛେ ସବୁ ଇଟା।
ତ ଏଇଟା କେତେ କିଲୋମିଟର ରାସ୍ତା ଆଜ୍ଞା?
ଫଲସାପାଲିରୁ ଆମର କାଲାଟିକରାକେ 2 କିଲୋମିଟର ରାସ୍ତା। ଆମେ କାମ ବନ୍ଦ ହଉ, ଖରାପ କାମ ହଉଛି, ସେଥିର୍ଲାଗି ଆମେ ଦାବି କରୁଛୁ। କାମ ଯଦି ଭଲ ନା ହେବା, କାମ ବନ୍ଦ କରମୁ ଆମେ, ସେଥିର୍ଲାଗି ଆମର ଦାବି ଏଇଟା।
ଦେଖନ୍ତୁ, ଗୋଟିଏ ପଟେ ଦୁର୍ନୀତିକୁ କମେଇବା ପାଇଁ ସରକାର 5Tର ବ୍ୟବସ୍ଥା କରିଛନ୍ତି, ତ ଆଉ ଗୋଟିଏ ପଟେ ସରକାରୀ କର୍ମଚାରୀମାନେ 5Tକୁ ଫୁ କିନା ଉଡ଼େଇ ଦେଉଛନ୍ତି। ଏଠାରେ ରାତିରେ କାମ ହେଉଛି ଆଉ ସକାଳେ ହାତ ମାରିଦେଲେ ରାସ୍ତାରୁ ଉଠି ଯାଉଛି ପିଚୁ, ଯେଉଁଥିପାଇଁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯେ ପର୍ଯ୍ୟନ୍ତ ଏଇ ରାସ୍ତାର ଠିକ୍ କାମ ନ ହେବ, ସେ ପର୍ଯ୍ୟନ୍ତ ଗ୍ରାମବାସୀ କାମ କରାଇଦେବେ ନାହିଁ ବୋଲି ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଉ ଯେହେତୁ ଏଇ କାମରେ ମହାଦୁର୍ନୀତି ହେଇଛି, ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବିନିକା ଫଲସାପାଲି କାଲାଟିଗ୍ରା ରାସ୍ତାରୁ ଦିଲୀପ କୁମାର ସାହୁ, ଓଟିଭି।